ଆଚ୍ଛା ପିଲେ, ଆମେ ଯୋଉ ବିଜ୍ଞାନ ବିଷୟରେ ପଢୁଛନ୍ତି, ଯେତେକ ବିଷୟ ପଢୁଛନ୍ତି, ଆଜି ଗୋଟେ ବଢିଆ ବିଷୟ। ଏଇ ଦେଖ, ଅମ୍ଳ, ଲବଣ ଆଉ କ୍ଷାର ହେଲା କି? ବୁଝିଲେ ନା? ବୁଝିଲେ କି? ଅମ୍ଳ, ଲବଣ ଏବଂ କ୍ଷାର, ଏ ବିଷୟଟି ବଢିଆ ବିଷୟ। ଆଚ୍ଛା, ଆମେ ଅମ୍ଳ କଣ, କ୍ଷାର କଣ, ଲବଣ କଣ ଆଗେ ଜାଣିବା। ଦେଖ, ଅତି ସଂକ୍ଷେପରେ ତମକୁ ବୁଝଉଛି। ସ୍ୱାଦ ଅନୁସାରେ କଣ ଲେଖିଛି ମୁଁ? ସ୍ୱାଦ ଅନୁସାରେ ଦେଖ, ଏଇଟା ସ୍ୱାଦ ଅନୁସାରେ ପଦାର୍ଥକୁ ଆଗେ ମୁଁ ତିନି ପ୍ରକାର କଲି। କଣ କଣ? ଏକରେ ଅମ୍ଳ, ତାପରେ କ୍ଷାର, ତାପରେ ଲବଣ। ହେଲା କି? କେତେ ପ୍ରକାର କଲି? ତିନି ପ୍ରକାର। ଅମ୍ଳ କଣ? ଅମ୍ଳ ହଉଛି ଆଗେ ଦି ପ୍ରକାର, ବୁଝିଲେ କି? ଅମ୍ଳ ତ ମୁଁ କହିଲି ତାର ପ୍ରକୃତ ଅର୍ଥ ହେଲା ଖଟା, କ୍ଷାର ତାର ଅର୍ଥ ଖାରିଆ, ଲବଣ ତାର ଅର୍ଥ ଲୁଣିଆ। ଯୋଉ ଅମ୍ଳ କଥା ଆମେ କହୁଛନ୍ତି, ଆମ ପରିବେଶ ଭିତରେ ଆମେ ଦି ପ୍ରକାର ଅମ୍ଳ ଦେଖିଥାଉ ବା ପାଇଥାଉ। ପ୍ରାକୃତିକ ଅମ୍ଳ, ଯେତେ ପ୍ରକାର ଆମେ ଫଳ ସବୁ ଖାଉଛନ୍ତି, ବୁଝିପାରିଲେ କି? ସେଇ ଫଳ ଭିତରେ ସବୁ, ବୁଝିଲେ କି, ଅମ୍ଳୀୟ ଗୁଣ ରହିଅଛି। ହେଲା, ତାହେଲେ କେତେକ କୀଟ ପତଙ୍ଗ ଠାରେ ମଧ୍ୟ ଅମ୍ଳ ସୃଷ୍ଟି ହୁଏ। ଆମେ ଅଧିକ ଟିକେ ଅନୁଧ୍ୟାନ କଲେ ଜାଣିପାରିବା ପ୍ରକୃତରେ ଏସବୁ କିପରି ଭାବରେ ଅମ୍ଳଟା ପାଉଛନ୍ତି ଆମେ। ଗୋଟେ ହେଲା ତମର, ଆଉ ଗୋଟେ ଅଜୈବିକ ଅମ୍ଳ। ସେଟା ହେଲା ପ୍ରାକୃତିକ ଅମ୍ଳ, ଅଜୈବିକ। ଆମ ଯୋଉ ବିଜ୍ଞାନାଗାର ଅଛି, ବିଜ୍ଞାନାଗାରରେ ସବୁ ବୈଜ୍ଞାନିକ ମାନେ ବିଭିନ୍ନ ପ୍ରକାର ଅମ୍ଳ ତିଆରି କରୁଛନ୍ତି, ସବୁ ଖଣିଜ ପଦାର୍ଥରୁ ତିଆରି କରୁଛନ୍ତି, ବୁଝିଲ କି? ଦେଖ, ଏ ଯୋଉ ଖଣିଜ ପଦାର୍ଥ ଆମେ ତିଆରି କରୁଛନ୍ତି ନା, ବୁଝିଲ ନା, ଆମେ ଖଣିଜ ପଦାର୍ଥ ଯୋଉ ଅମ୍ଳ ସବୁ ତିଆରି କରୁଛନ୍ତି, ତମେ ଶୁଣିଥିବ ପ୍ରାୟ ତମ ବିଦ୍ୟାଳୟରେ ବି ସବୁ ସଂଗ୍ରହ ଆମର ଅଛି। କଣ? HCl, କଣଟା? ଲବଣାମ୍ଳ। H2SO4 ଲେଖିଛି ନା, ବ୍ରାକେଟ ତାକୁ ଲେଖିଛି ନା, ଦେଖ କଣ ହେଲା? ସଲଫ୍ୟୁରିକ ଏସିଡ। ତାପରେ ତାଙ୍କର କଣ ଅଛି? ନାଇଟ୍ରିକ ଏସିଡ। ହେଲା, ବୁଝିଲ କି? ଆଚ୍ଛା, ସେ ଅମ୍ଳ ହଉ କି କ୍ଷାର ହଉ, ଆମେ ତ ଜାଣୁଛନ୍ତି ସମସ୍ତଙ୍କର ଧର୍ମ ଅଛି। ଅମ୍ଳ ଧର୍ମ କଣ? ଏ ଦେଖ, ଅମ୍ଳ ଧର୍ମ ହେଲା କଣ? ସ୍ୱାଦ ଖଟା, ଜଳରେ ଦ୍ରବଣୀୟ। ଚିନ୍ତା କର, ଅମ୍ଳ କି କି ସବୁ ଗୁଣ ଅଛି? ନୀଳ ଲିଟମସ ଲାଲ କରେ, ହେଲା ନା? ବିଦ୍ୟୁତ ସୁପରିବାହୀ ଇତ୍ୟାଦି ଗୁଣ ସବୁ ଅଛି କାର? ଅମ୍ଳର। ସେପରି ଖାରିଆ, କ୍ଷାରର ତାର ସେମିତି ଅଛି ନା ନାଇଁ ଧର୍ମ? ତାର ବି ଧର୍ମ ଅଛି। ଖାରିଆ ସ୍ୱାଦଯୁକ୍ତ ପଦାର୍ଥ ଖାରିଆ ଅଟେ, ବୁଝିଲା କି? ଯଦି କ୍ଷାର ବୋଲି ଯଦି ଜିନିଷ ଅଛି, ତେବେ ମୁଁ ପଚରାଯାଏ କ୍ଷାର କଣ ନା ତାର ସ୍ୱାଦ ହେଲା ଖାରିଆ। ଆମେ ଯୋଉ ଖାଇବା ସୋଡ଼ା ସବୁ ଆଣନ୍ତିନି ଘରେ, ଅନେକ ସମୟ ଦରକାର ହୁଏ ନା, ବାସ୍ ଚୂନ ପାଣି ଦେଖିଥିବ, ଘର ତିଆରି ହେଲେ ଚୂନ ପାଣି ସବୁ କରାଯାଏ। ପ୍ରତି ଅମ୍ଳ ବଟିକା ହେଲା କି, ଆମର ଯେତେବେଳେ କଣ ଖାଇବାରେ ବ୍ୟତିକ୍ରମ ହୁଏ, ବଦହଜମି ହୁଏ, ବୁଝିଲ କି, ଇତ୍ୟାଦି ଆମେ ବ୍ୟବହାର ଯୋଉ କରୁ, ସେଟା ହେଲା ସବୁ କଣ? କ୍ଷାରଯୁକ୍ତ ପଦାର୍ଥ। କ୍ଷାରର ପ୍ରକୃତ ଧର୍ମ କଣ? ସ୍ୱାଦ ହେଲା ଖାରିଆ, ନାଲି ଲିଟମସ ନୀଳ କରେ, ହାତକୁ ଚିକଣ ଲାଗୁଥିବ, କ୍ଷୟକାରୀ ପ୍ରାକୃତିକ ଥାଏ। ଏଇ ଯୋଉ କ୍ଷୟକାରୀ ପ୍ରକୃତିଟା ଥାଏ କ୍ଷାରର, ଏଇଟା ଗୋଟେ ଭଲ ଗୁଣ। ଲିଟମସ କଣ? ମୁଁ ତମକୁ ତ ଲିଟମସ କହିଲି, ଏହା ଏକ ପ୍ରାକୃତିକ ସୂଚକ। କଣ ଅଟେ? ପ୍ରାକୃତିକ ସୂଚକ। ଏଇ ଦେଖ ଲାଇକେନ୍, ଏଇଟା ଲାଇକେନ୍ ଜାତୀୟ ଉଦ୍ଭିଦରେ ଅଛି କିଏ? ଏଇ ଯୋଉ ପ୍ରାକୃତିକ ସୂଚକ। ତେଣୁ ଦେଖ ତମର ଏଇଟା ଏଇ ଯୋଉ ପ୍ରାକୃତିକ ସୂଚକ କୌଣସି ଏଇ ପଦାର୍ଥରୁ ଅମ୍ଳ ବା କ୍ଷାର ଗୁଣ ଜାଣିବାକୁ ହେଲେ ଯେଉଁ ବିଶେଷ ପଦାର୍ଥ ଦରକାର ହୁଏ ବା ବ୍ୟବହାର କରନ୍ତି, ତାହାକୁ ପ୍ରାକୃତିକ ସୂଚକ କୁହାଯାଏ। ହେଲା ନା? ଦେଖ, ହେଲା ପ୍ରାକୃତିକ ସୂଚକ। ସୂଚକ ମାନେ ଦର୍ଶେଇ ଦେବା, ଚିହ୍ନେଇ ଦେବା, ଜଣେଇ ଦେବା। ମୁଁ ଗୋଟେ ଉଦାହରଣ ଦେଲି, ଲିଟମସ୍। ଏଇ ଦେଖ, ଏଇ କଣ ଲେଖିଛି ଏଠି ମୁଁ? ଲିଟମସ୍। ତାଙ୍କର କଣ ହେଇଛି? ହଳଦୀ। ତାପରେ କଣ ଲେଖା ହେଇଛି? ଏଇ ଦେଖ, କଣ ଲେଖା ହେଇଛି ଏଟା? ମନ୍ଦାର ଫୁଲ। ସବୁ ପ୍ରାୟ ସମସ୍ତଙ୍କ ବାଡ଼ିରେ ଥିବ ମନ୍ଦାର ଫୁଲ, ବୁଝିଲେ କି? ସିଏ ମଧ୍ୟ ଗୋଟେ ପ୍ରକାର ପ୍ରାକୃତିକ ସୂଚକର ଗୋଟିଏ ଉଦାହରଣ। ସେ ମନ୍ଦାର ଫୁଲକୁ ଚିପୁଡ଼ିକି ତା ରସକୁ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ ବିଜ୍ଞାନ, ବୁଝିଲା? ବା ବିଜ୍ଞାନ ସମ୍ବନ୍ଧୀୟ ପାଠ ପଢ଼ିଲା ବେଳେ ଆବଶ୍ୟକ ହୁଏ। ପିଲାମାନେ, ଅମ୍ଳ ଆଉ କ୍ଷାର ଏଇ ଯୋଉ ଦୁଇଟା କଥା ମୁଁ ତମକୁ ପଢେଇଲି, ପ୍ରତିକ୍ରିୟା ଯଦି ଆମେ କରିବା, ମିଶେଇଦେବା, ସେଟା ହେଲା ପ୍ରଶମନୀକରଣ। ତାର ଅର୍ଥ ଅମ୍ଳ ଆଉ କ୍ଷାରର ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଦେଖିଲ କି? ବୁଝିଲ କି? ତାହେଲେ ଦେଖ, ଏଇ ଯୋଉ ପ୍ରଶମନୀକରଣ କଥା ମୁଁ କହିଲି, ଅମ୍ଳ ଯୁକ୍ତ କ୍ଷାର, ତାମାନେ କଣ ବାହାରିବ? ଏଇ ଲବଣ ଆଉ ଜଳ, ତାପ ମଧ୍ୟ ବେଳେ ବେଳେ ସୃଷ୍ଟି ହୁଏ। ହେଲା କି? ତାପରେ ଦୈନିକ ଜୀବନରେ ତମେ ଜାଣିଥିବ, ବଦମ ହଜମ ହୁଏ। ବହୁତ ଲୋକ କୌଣସି ଗୋଟେ ଖାଦ୍ୟ ବିଭିନ୍ନ ଜାଗାରୁ ଯଦି ଆମେ ଖାଇବା, ଭୋଜି ଭାତ ଇତ୍ୟାଦି ସବୁ ବଦହଜମି ହୁଏ। ତେଣୁ ସେତେବେଳେ କଣ କରିବା ଆମେ? ପ୍ରତି ଅମ୍ଳ ବ୍ୟବହାର କଲେ ଉପଶମ ମିଳିବ। ବୁଝିଲ କି? ତମେ ଜାଣିଥିବ, ପିମ୍ପୁଡ଼ି ଦେଖିଥିବ, ସିଏ ଯଦି କାମୁଡ଼ିବ ଫୁଲିଯିବ ନା କାମୁଡ଼ିଲେ? ତେଣୁ କଣ କରିବ? ସେଠି ଗୋଟେ ଫର୍ମିକ ଅମ୍ଳ ଲଗେଇଦେବ, ଉପଶମ ମିଳିଯିବ। ଶିଳ୍ପ କାରଖାନାରେ ଯେତିକ ସବୁ ମଇଳା ପାଣି ନିର୍ଗତ ହୁଏ, ଜଳ ଦୁର୍ଗନ୍ଧ ହେଉଥିବ, କ୍ଷାର ମିଶାଇ ଦେଲେ କଣ ହବ? ଅମ୍ଳୀୟ ପ୍ରଭାବଟା ଦୂର ହେଇଯିବ। ତେଣୁ ଏହିପରି ଅନେକ ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ିକ ଆମେ ସବୁ ଦେଖୁଛନ୍ତି ଯେ ଦୈନିକ ଜୀବନରେ ଏସବୁ ଘଟୁଛି, ହେଉଛି। ତେଣୁ ଆମେ ବହି ପଢ଼ିବା, ପାଠ୍ୟପୁସ୍ତକର ଅଭ୍ୟାସ କରିବା, ବୁଝିଲ? ଅଭ୍ୟାସ କରି ମୁଖସ୍ଥ କରିବ ଏବଂ ପ୍ରାକ୍ଟିସ କରିବ, ହେଲା? ନହେଲେ ଆବଶ୍ୟକ ହେଲେ ମୋତେ ଜଣେଇବ।